ଗାଁ ମୁଣ୍ଡ ଶ୍ମଶାନରେ ଜଳୁଛି ଜୁଇ। ଆଗ ପଛ ହୋଇ ଚାଲିଗଲେ ବାପା ଆଉ ପୁଅ। ବାପାଙ୍କୁ ସୁସ୍ଥ କରିବାକୁ ଯାଇଥିଲା ପୁଅ, ହେଲେ ଅସୁସ୍ଥତା ଅନୁଭବ କରି ଟଳି ପଡ଼ିଲା। ଆଉ ପୁଅର ମୃତ୍ୟୁ ଖବରରେ ମ୍ରିୟମାଣ ହୋଇ ବାପାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସୋନପୁର ତରଭା ମାଲିପଡ଼ାରେ। ଏକାଠି ଶ୍ମଶାନରେ ଜଳିଛି ବାପ ପୁଅଙ୍କ ଶବ। ଘରେ ବୃଦ୍ଧା ମା ଏବଂ ଦିବ୍ୟାଙ୍ଗ ପୁଅ ଏବେ ଅସହାୟ ହୋଇପଡ଼ିଛନ୍ତି। ତରଭାର ଆଦିକନ୍ତ ସା ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ପୁଅ ଆର୍ତ୍ତତ୍ରାଣ ସା ବାପାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ। ବାପାଙ୍କର ଚିକିତ୍ସା ଚାଲିଥିବା ସମୟରେ ଅଚାନକ ପୁଅ ଆର୍ତ୍ତତ୍ରାଣ ଅସ୍ୱାଭାବିକତା ଅନୁଭବ କରିଥିଲେ। ଡାକ୍ତର ଆସି ଚିକିତ୍ସା କରୁ କରୁ ଆର୍ତ୍ତତ୍ରାଣଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରେ ଅଚାନକ ପଡ଼ିଯାଇଥିଲେ ବାପା ଆଦିକନ୍ଦ, ଆଉ ସେଠି ତାଙ୍କର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତରଭାରେ ମୃତଦେହ ପହଞ୍ଚିବା ପରେ ଗୋଟିଏ ଶ୍ମଶାନରେ ବାପ ପୁଅଙ୍କର ଜୁଇ ଚଳିଛି। ଏହି ଘଟଣାରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କନ୍ଦ ସା ହଉଛନ୍ ମାଲିପଡ଼ାର। ତାଙ୍କର ଘର ପାଖେ ଗୋଟେ ଫଙ୍କସନ୍ଟେ, ବିହାଟେ ଥିଲା। ସେଇ ଜାଗାରେ ସେ ଥିଲେ। ହଠାତ୍ ସିରିୟସ୍ ହେଇଗଲେ। ତାରପରେ ତାଙ୍କର ପୁଅମାନଙ୍କୁ ଡକା ହକା କଲେ। ତାର ପୁଅ ଆସିଲା କି ତାର ପୁଅ ସେ ତାର ବାପାର ମୃତ୍ୟୁ ଶୁଣିକରି ସେ ବି ତାଙ୍କର ପ୍ରାଣ ଉଡ଼ିଗଲା। ବୋଲେ ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ। ହେଁ, ତାର ଅତି ଗରିବ ଲୋକ, ତାର କିହେ ନାଇଁନ। ଇଛେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ଚଳାବାର୍ ଲାଗି ବି ସକ୍ଷମ ନୁହଁ।
ତରଭା ମାଲିପଡ଼ାର ଆମର ଆଦିକନ୍ଦ ସା ଗୋଟେ ବିହାଘରରେ ଥିଲେ। ତାଙ୍କର ସଡ଼ନ ଇଏ ମାଇଣ୍ଡ ମୁଡ ଇଏ ଚକର ଦେଇଦେଲା, ପଡ଼ିଗଲେ। ତାଙ୍କର ଖବର ପାଇକି ତାଙ୍କର ବଡ଼ ବାବୁ ଆସିଲେ ଯେତେବେଳେ, ସେ ବି ଦେଖିକିରି ଜିନିଷଟା ତାଙ୍କର ବି ହାର୍ଟ ଚୋକ୍ ହେଇଗଲା, ସେ ବି ସେନେ ଡେଥ୍ ହେଇଗଲେ।
ଆମେ ଏଇଟା ଚାହୁଁଛୁ, ସରକାରକେ ନିବେଦନ କରୁଛୁ ଯେ ଯାହା ସରକାରୀର ସୁବିଧା ଅଛି, ସରକାର ଯେତେ ପାରବେ ଇ ପରିବାରକେ କିଛି ତାଙ୍କୁ ଆର୍ଥିକ ସହାୟତା କଲେ ସେ ପରିବାରଟା ଉପକୃତ ହେବେ। ତାଙ୍କର ସ୍ତ୍ରୀ ଅଛନ୍ ଆଜ୍ଞା, ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ ଅଛି ଆଜ୍ଞା। ତାଙ୍କୁ କେନ୍ତାକରି ସରକାରୀ ସୁବିଧା ଟିକେ ଦେଲେ, ଯାହା କିଛି ସରକାରୀର ସୁବିଧା ପାଇବାର ଯୋଗ୍ୟ ସେମାନେ ପାଇଲେ, ସେମାନେ ତାଙ୍କ ବାକି ଜୀବନ ଟିକ ସେମାନେ ଭଲକି ଟିକେ ରହିପାରିବେ।